ସରକାର ଆୟୁଷ ଯେତିକି ବଢୁଛି, ଲୋୟର ପିଏମଜିରେ ଭିଡ଼ ସେତିକି ବଢୁଛି। ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ସିଆରପି ଏମବିକେ ମହିଳା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗର୍ଜିଲେ, ସମର୍ଥନରେ ବାହାରିଲା ବିଜେଡି। ବିଧାନସଭାରେ ବି ତାତି। ବିଜେପି କହିଲା, ଏପ୍ରିଲ କାର୍ଯ୍ୟକାଳ ସରିଗଲାଣି, ଏପର୍ଯ୍ୟନ୍ତ କେଉଁଠି ଥିଲ? କଂଗ୍ରେସ କଳି ପହଞ୍ଚିଲା ବିଧାନସଭାରେ। ପ୍ରଶ୍ନକାଳ ଚାଲିଥିବା ବେଳେ ନିଜ ନିଜ ଆସନରେ ବସି ବିଧାୟକ ରାଜନ ଏକା ଏବଂ ଦାଶରଥୀ ଗମାଙ୍ଗଙ୍କ ମଧ୍ୟରେ କଥା କଟାକଟି, ପରସ୍ପରକୁ ଦୋଷାରୋପ। ମଧ୍ୟସ୍ଥତା କଲେ ତାରା, କଲେ ଦଳରେ ଶୃଙ୍ଖଳା ନାହିଁ, ତାଳି ପକାଇଲେ କଂଗ୍ରେସ ବିଧାୟକ ଦଳ ନେତା। କେନ୍ଦ୍ର ବିଜେପିର ଓଡ଼ିଶା ଗେମ୍ ପ୍ଲାନ୍ ନେଇ ଚର୍ଚ୍ଚା। ତୃଣମୂଳ ସ୍ତରରେ ବିଜେଡି ସଂଗଠନକୁ ଦୁର୍ବଳ କରୁଛି ରାଜ୍ୟ ବିଜେପି। ସେପଟେ ପାଣ୍ଡିଆନଙ୍କର ଘନିଷ୍ଠ ସହଯୋଗୀଙ୍କୁ ଦିଲ୍ଲୀକୁ ଟାଣି ନେଉଛନ୍ତି କେନ୍ଦ୍ର ସରକାର। କ୍ଷମତା କରିଡରରେ ଚର୍ଚ୍ଚା, ଆଶିଷ କୁଟେଙ୍କ ପରେ କାହା ପାଳି? ରାତାରାତି ବଡ଼ଲୋକ ହେବା ନିଶାରେ ସର୍ବସ୍ୱ ହରାଉଛନ୍ତି ଅନଲାଇନ ଟ୍ରେଡର। ଓଡ଼ିଶା ଟ୍ରେଡିଂ ବଜାରରେ ମାଫିଆ ସକ୍ରିୟ। ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 5 ବର୍ଷରେ 59,437 ଜଣ ହୋଇଛନ୍ତି ଠକେଇର ଶିକାର। ଚଳିତ ବର୍ଷ ରେକର୍ଡ ଛୁଇଁଲା। ମମତାଙ୍କର ଫର୍ମୁଲା ଦୋହରାଇଲା ବିଜେପି। ଓହ୍ଲାଇଥିଲେ ବିଜେଡି ପୋଷାକ, ଏବେ ଗେରୁଆ ହୋଇ ରାଜ୍ୟସଭା ଯିବେ ସୁଜିତ କୁମାର। ପ୍ରଥମ ପର୍ଯ୍ୟାୟ କସରତ ଶେଷ, ନାମାଙ୍କନ ପତ୍ର ଦାଖଲ କଲେ। ରାଜ୍ୟ ରାଜନୀତିରେ ଚର୍ଚ୍ଚା, ଯୋଗାଯୋଗରେ ଥିବା ତୃତୀୟ ନେତା ଜଣକ କିଏ? ସରକାରୀ ଅଫିସ ଠିକାଦାର ଲିଙ୍କରୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଦେବଦତ୍ତ ଏବଂ ଅନ୍ୟ ଦୁଇ ଜଣ ଧୀରେ ଧୀରେ ଉଗାରୁଛନ୍ତି ଟେଣ୍ଡର ଫିକ୍ସିଂ ପଛର ରହସ୍ୟ। ଏଭଳି ମିଳୁଥିବା ତଥ୍ୟକୁ ଆଧାର କରି ରେଡ୍ ଜାରି। ଡିଲ୍ ବେଳେ ରବିବାର ରାତିରେ ମାଡ଼ି ବସିଥିଲା ସିବିଆଇ। ବଂଶ ବୃଦ୍ଧି ପାଇଁ ଶିମିଳିପାଳରେ ଛଡ଼ାଯାଇଥିଲା ଜିନ୍ନତ। ଓଡ଼ିଶା ବାଘ ମନକୁ ଗଲେନି, ଝାଡ଼ଖଣ୍ଡରେ ପହଞ୍ଚିଲାଣି ବାଘୁଣୀ। ଜିନ୍ନତ ଉପରେ ନଜର ରଖିଛନ୍ତି ଉଭୟ ରାଜ୍ୟର ସ୍ୱତନ୍ତ୍ର ଟିମ୍। ଟ୍ରାଙ୍କୁଲାଇଜ କରି ପୁଣି ଓଡ଼ିଶା ଆଣିବା ପାଇଁ ଚାଲିଛି ଯୋଜନା। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ସରକାରଙ୍କର ବଡ଼ ଯୋଜନା। ନିର୍ବିଘ୍ନରେ ସମାପନ ପାଇଁ ଜନତା ମଇଦାନ ହେଲା ପୂଜାପାଠ। ଜାନୁଆରୀ 8ରୁ 10, 3 ଦିନ ଉତ୍ସବ ମୁଖର ହେବ ଓଡ଼ିଶା। ବଜେଟରେ ହୋଇଛି 125 କୋଟିର ବ୍ୟୟବରାଦ।